ପ୍ରେମର ମିଠା ମିଠା କଥା, ସନ୍ଧ୍ୟାରାଣୀ।
ମତେ ଭାରି ଲାଜ ଲାଗୁଛି।
ଆରେ, ଲାଜ ଦେଖ, ଆରେ ବାह, କେତେ ଲାଜ ହଉଛି ନାରୀର ଅଳଙ୍କାର। ଏ ଲାଜ ହଉଛି ଓଡ଼ିଆ ଘର ବୋହୂର ପରମ୍ପରା, ସ୍ୱାଭିମାନ। ଆଉ ଲାଜ ନଥିଲେ ନାରୀର ନାରୀତ୍ୱ କେବେ ପରିସ୍ଫୁଟ ହେଇପାରେନି। ଲାଜ ଲାଜ ମୁହଁରେ ନାରୀ ଓଠୁଛ ଭାଷା ବାହାରେ, ସେଟା ଭାଷା ନୁହଁ ସନ୍ଧ୍ୟାରାଣୀ।
ଆଉ କଣ?
ଅମୃତ।
କଣ?
ନାରୀ ଓଠର ଭାଷା ଅମୃତ, ସନ୍ଧ୍ୟାରାଣୀ। ତମ କଥା ମତେ ଆଉ କିଛି କୁହ ସନ୍ଧ୍ୟାରାଣୀ, କିଛି କୁହ ନା ପ୍ଲିଜ ମୋ।
ଦେଖୁଛି, ତମ ଦିନ ଖାଲି ରୋମାଣ୍ଟିକ ହେଇଗଲାଣି।
ଖାସ୍ ତମରି ପାଇଁ।
ମୋ ପାଇଁ?
ହଁ।
ମୁଁ ତମର କଣ କଲି?
ତମେ କଣ ନ ସେଟା ପଚାର।
କଣ କଲି କହ?
ତେରି ଏଇଠି ବା ଡାକି ଆଣିଛ।
ଆଚ୍ଛା।
ହଁ।
ଡାକି ଆଣିଛି।
ଆସିସ୍ ନା, ବହୁତ ବଡ଼ ଖୁସି ଖବର ନେଇକି ଅଛି ତମ ପାଇଁ। ହଁ।
ଆଚ୍ଛା, କହିଲ।
ଏମିତି ସରପ୍ରାଇଜ ଦେବି, ଖୁସିରେ ପୁରା ପାଗଳି।
ଆଚ୍ଛା କହିଲ, ସେ ଖୁସି ଖବରଟା କଣ?
ଏମିତି କହିଦେଲେ ଗୋଟେ କହିଦେବି, ଏତେ ବଡ଼ ସରପ୍ରାଇଜ ତମ ପାଇଁ, ଏତେ ବଡ଼ ଜଣେ କରିଛି ନାହିଁ।
ତାହେଲେ କଣ କଲେ କହିବ?
ଗୋଟେ ଟିପ୍ସ ଛାଡ଼।
ମୁଁ କିଛି ଜାଣିନି।
ଆଣିବା ଗୋଟେ ନିହାତି ଦରକାର।
ଆଉ ଦେବି କେମିତି?
କାନ୍ଧ ପକେଇ ଆପଣ ଏଠି ଝୁଲା। ତମ ପାଖରେ ଅଛି।
ମୋ ପାଖରେ? ମୋ ପାଖରେ କିଛି ନାହିଁ।
ତେରି ସନ୍ଧ୍ୟାରାଣୀ, ତମେ ଗୋଟେ ମାଲ ଛାଡ଼ ତାପରେ।
ମାଲ? ଆଚ୍ଛା, ମାଲଟା ପୁଣି କଣ?
ମାଲ ତ ମାଲ, କେତେ ପ୍ରକାର ମାଲ ଅଛି ତମେ।
ମତେ ବୁଝେଇ କୁହ।
ନାଇଁ, ତମେ ପାଖରେ ସେଇଟା କଣ ସନ୍ଧ୍ୟାରାଣୀ, ତମର ଏତେ ସରପ୍ରାଇଜ ନେଇକି ଆସ, ତମେ କିଛି କହିବାକୁ ପଡ଼ିବ, ତମେ ଜଣା କରିଛି ଗୋଟେ ଫଟାଫଟ ଦବା କଥା।
ମୁଁ କିଛି ବୁଝିପାରୁନି।
ଏଟା ମାଗିଲେ ମିଳେନି। ତାକୁ ଜବରଦସ୍ତ ଆଟାକ୍ କରି ଛଡ଼େଇ ଆଣିବାକୁ ପଡ଼ିବ, ଜଷ୍ଟ ଲାଇକ୍
ମାନେ? ଓକେ।
ହଁ।
ଏବେ ତ କୁହ।
ଓକେ, ହୁଇଲ ହୁଇଲ ନାଇଁ, ଆଉ ବାଟ ଅଛି ଆଉ କଣ କହିବ?
କୁହ ନା ପ୍ଲିଜ।
ଆମ ମ୍ୟାରେଜ ପାଇଁ ମୋ ଡାଡି ଗ୍ରୀନ ସିଗ୍ନାଲ ଦେଇଛନ୍ତି ସନ୍ଧ୍ୟାରାଣୀ।
ତମେ ସତ କହୁଛ? ତମ ଡାଡି ମତେ
କମ ଦିନ ଭିତରେ ତମେ ଉପାଧ୍ୟାୟ ବଂଶର ବୋହୂ ହବ, ବ୍ରାହ୍ମଣ ଘର ବୋହୂ। ଖେଳ ହେଇଥିଲା କଣ, ଏସବୁ ଚଳିବନି। କଣ ପିନ୍ଧିକି ଆସ ତମେ? ଏସବୁ ଚଳିବ ଭାରି, ମାନେ ଡାଡି ବହୁତ ଟ୍ରାଡିସନାଲ ଲୋକ। ଯୋଉଥିପାଇଁ ତାଙ୍କ କୁଳ ପୁରୋହିତ କଥା ପାଇଁ ଯାଇଛନ୍ତି।
ଆଉ ମୋ ସ୍ୱପ୍ନ ଏତେ ଶୀଘ୍ର ସତ ହବ ଗୋଟେ କେବେ ଭାବି ନଥିଲି।
କିଏ ଭାବିଥିଲେ?
ଆଉ?
ମୁଁ ତ ଭାବିଲି କରୋନା ଗଲା, ଆଉ କିଛି ଷ୍ଟେବଲ ହେଇସାରୁ, ତାପରେ ଦେଖିବା ଗୋଟେ ମ୍ୟାରେଜ ଫ୍ୟାରେଜ ଲାଇଫ। ହଠାତ୍ ଡାଡି ଡିସିସନ, ଘରେ ଆର୍ଗୁମେଣ୍ଟ, ଖାସ୍ ତମରି ପାଇଁ। ହେଲେ ସନ୍ଧ୍ୟାରାଣୀ, ମାତ୍ର କମ ଦିନ ଭିତରେ ତମେ ହାତରେ ନାଲି ନାଲି ଶଙ୍ଖା, ପାଦରେ ନାଲି ଅଳତା ଆଉ ମୁଣ୍ଡରେ ଗୋଟେ ନାଲି ଓଢ଼ଣୀ ପକେଇ ପୁରା ଲାଲ ଟୁକଟୁକ ସାଧବ ବୋହୂ ସାଜି ମୋ ପାଖକୁ ଆସିବ ଆଉ ମୋ ପାଇଁ ନେଇ ଆସିବ।
କଣ?
ଲକ୍ଷେ ଫଗୁଣ।